ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ସୋରିଷ ପିଡ଼ିଆରୁ କେମିତି ଗୋଟେ ପାୱାରଫୁଲ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବା, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହେବ ଆଉ ଫୁଲ ବି ଭଲ ଫୁଟିବ। ସୋରିଷ ପିଡ଼ିଆରୁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବା ପାଇଁ ଆମେ 1 ଲିଟର ପାଣି ନେବା। ଦେଖନ୍ତୁ, 1 ଲିଟର ପାଣି ନେଇଛି। ଏଇଟା 2 ଲିଟରିଆ ଜାର୍, ତା ଦେହରେ 1 ଲିଟର ପାଣି ନେଇଛି। 1 ଲିଟର ପାଣିରେ ଏବେ ଆମେ 100 ଗ୍ରାମ ସୋରିଷ ପିଡ଼ିଆ ପକାଇବା। ଦେଖନ୍ତୁ, ଓଜନ ମେସିନ୍ 0 ଅଛି। 100 ଗ୍ରାମ ବା 100 ଗ୍ରାମରୁ ଟିକେ ଅଧିକା ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଇଟା ହେଉଛି ସୋରିଷ ପିଡ଼ିଆ। ଆପଣ ଗୁଣ୍ଡ ବି ନେଇପାରିବେ, ଗୋଟା ପିଡ଼ିଆ ବି ନେଇପାରିବେ। 100 ଗ୍ରାମ ସୋରିଷ ପିଡ଼ିଆକୁ ଏବେ 1 ଲିଟର ପାଣିରେ ପକାଇଦେବା। ସୋରିଷ ପିଡ଼ିଆର NPK value ଯଦି ଆମେ ଦେଖିବା, ତାହେଲେ ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍ ଅଛି 4 ପାର୍ଟ, ଫସ୍ଫରସ୍ ଅଛି 1 ପାର୍ଟ ଆଉ ପୋଟାସିୟମ୍ ଅଛି 1 ପାର୍ଟ। ତେଣୁ ସୋରିଷ ପିଡ଼ିଆର NPK ଭ୍ୟାଲ୍ୟୁକୁ ବଢ଼ାଇବା ପାଇଁ ଆମେ ସେଥିରେ DAP ଆଉ ପଟାସ ଆଡ଼୍ କରିବା। ନାଇଟ୍ରୋଜେନ୍ ଗଛର ଗ୍ରୋଥରେ ସାହାଯ୍ୟ କରେ, ନୂଆ ପତ୍ରକୁ ଗ୍ରୀନ୍ ରଖିବା, ଏସବୁରେ ନାଇଟ୍ରୋଜେନ୍ ସାହାଯ୍ୟ କରେ। ଫସ୍ଫରସ୍ ରୁଟ୍ ସିଷ୍ଟମ୍ ଡେଭଲପମେଣ୍ଟରେ ଭଲ ସାହାଯ୍ୟ କରେ ଆଉ ପଟାସ ଫୁଲ ଫଳ ଧରିବାରେ ସାହାଯ୍ୟ କରେ। ଚାଲନ୍ତୁ, ଏବେ ଆମେ 100 ଗ୍ରାମ ସୋରିଷ ପିଡ଼ିଆକୁ 1 ଲିଟର ପାଣିରେ ବତୁରାଇ ଦେଲେ। ଏବେ ସେଥିରେ 20 ଗ୍ରାମ DAP ପକାଇବା। ଦେଖନ୍ତୁ, DAPର ଗ୍ରାନ୍ୟୁଲ୍। DAPର NPK value ହେଉଛି 18 46 0, ମାନେ ସେଥିରେ ନାଇଟ୍ରୋଜେନ୍ 18 ପାର୍ଟ, ଫସ୍ଫରସ୍ 46 ପାର୍ଟ ଆଉ ପଟାସିୟମ୍ 0 ପାର୍ଟ ଅଛି। DAPର କେମିକାଲ ନେମ୍ ହେଉଛି ଡାଇ ଆମୋନିୟମ୍ ଫସ୍ଫେଟ୍। ତେଣୁ ଯେହେତୁ DAPରେ ପଟାସର ପାର୍ଟ 0 ଅଛି, ତେଣୁ ଆମେ ମଧ୍ୟ ପଟାସ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏବେ 1 ଲିଟର ପାଣି ପାଇଁ 20 ଗ୍ରାମ DAP ନେବା। ଦେଖନ୍ତୁ, 21 ଗ୍ରାମ DAP, ଟିକେ 20 ଗ୍ରାମରୁ ଟିକେ ଅଧିକା ହେଲେ ବି ଚଳିବ। ମିଶାଇଦେବା। ସେଇ 1 ଲିଟର ପାଣି ପାଇଁ ଆମେ 20 ଗ୍ରାମ ପଟାସ ମଧ୍ୟ ନେବା। ଦେଖନ୍ତୁ, ଏଇଟା ଅଛି ମ୍ୟୁରେଟ୍ ଅଫ୍ ପଟାସ। ୟାର NPK ratio ହେଉଛି 0 0 60, ମାନେ ଏଥିରେ ନାଇଟ୍ରୋଜେନ୍ 0 ପାର୍ଟ, ଫସ୍ଫରସ୍ 0 ପାର୍ଟ ଆଉ ପଟାସ 60 ପାର୍ଟ ଅଛି। ତେଣୁ ଏଇଟାକୁ ପିଓର ପଟାସ ମଧ୍ୟ ଆମେ କହିପାରିବା। ୟାକୁ ନେବା 20 ଗ୍ରାମ। 20 ଗ୍ରାମରୁ ଅଧିକା ହେଲେ ମଧ୍ୟ ଚଳିବ। ୟାକୁ ମଧ୍ୟ 1 ଲିଟର ପାଣିରେ ମିଶାଇଦେବା। ତେଣୁ ଆପଣମାନେ ଦେଖିଲେ, ସୋରିଷ ପିଡ଼ିଆକୁ ପାୱାରଫୁଲ୍ କରିବା ପାଇଁ ଆମେ 1 ଲିଟର ପାଣିରେ 100 ଗ୍ରାମ ସୋରିଷ ପିଡ଼ିଆ ନେଲେ, 20 ଗ୍ରାମ DAP ନେଲେ, 20 ଗ୍ରାମ ପଟାସ ନେଲେ। ଏବେ ୟାକୁ ଭଲସେ ମିକ୍ସ କରିଦେବା। ପଟାସଟା ହେଉଛି ୱାଟର ସଲ୍ୟୁବୁଲ୍ ବା ପାଣିରେ ଭଲ ଭାବରେ ମିଶିଯିବ, କିନ୍ତୁ DAP ପାଣିରେ ଭଲ ଭାବରେ ମିଶିପାରେନି। ତେଣୁ DAPକୁ ଭଲ ଭାବରେ ପାଣିରେ ମିଶିବା ପାଇଁ ଆଉ ସୋରିଷ ପିଡ଼ିଆକୁ ଫର୍ମେଣ୍ଟ କରିବା ପାଇଁ, ଫର୍ମେଣ୍ଟ ତ କରିବାନି ଆମେ, ସୋରିଷ ପିଡ଼ିଆକୁ ବତୁରି ଯିବା ପାଇଁ ପାଣିରେ, ଯାହାଫଳରେ କି ସୋରିଷ ପିଡ଼ିଆର ନ୍ୟୁଟ୍ରିଏଣ୍ଟ ତକ ପାଣିରେ ଭଲସେ ମିଶିଯିବ। ସେଥିପାଇଁ ଏ ମିକ୍ସଚରକୁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ କଭର୍ କରିକି ଗୋଟେ ଛାଇ ଜାଗାରେ ରଖିଦେବା, ଯେଉଁ ଜାଗାରେ କି ସୂର୍ଯ୍ୟକିରଣ ପଡ଼ୁନଥିବ। 2ରୁ 3 ଦିନ ପରେ DAP ଭଲସେ ମିଶିଯିବ ଆଉ ସୋରିଷ ପିଡ଼ିଆର ନ୍ୟୁଟ୍ରିଏଣ୍ଟ ତକ ବି ଭଲସେ ପାଣିରେ ମିଶିଯିବ। ଦେଖନ୍ତୁ, ଏ ସୋରିଷ ପିଡ଼ିଆକୁ ମୁଁ 2ରୁ 3 ଦିନ ପୂର୍ବରୁ ବତୁରେଇଥିଲି। ଦେଖନ୍ତୁ, ଭଲସେ ମିଶିଯାଇଛି ପାଣିରେ।
ବତୁରିଲା ବେଳେ ମଝିରେ ମଝିରେ ଏମିତି ଗୋଳଉଥିବେ, କୌଣସି କାଠି ବା ବାଡ଼ି ସାହାଯ୍ୟରେ ଗୋଳଉଥିବେ, ଯାହାଫଳରେ କି ପିଡ଼ିଆ ଆଉ ଡିଏପି, ପଟାସ ସବୁ ପାଣିରେ ଭଲ ଭାବରେ ମିକ୍ସ ହୋଇଯିବ। ୟାକୁ ସିଧାସଳଖ ଗଛରେ ଦେବେ ନାହିଁ, କାରଣ ଗଛ ମରିଯିବ। ଚାଲନ୍ତୁ, କେମିତି ୟାକୁ ଗଛରେ ଦେବା ଦେଖିବା। ୟାକୁ ଗଛରେ ଦେବା ପାଇଁ ୟାକୁ ପାଣିରେ ଡାଇଲ୍ୟୁଟ୍ କରିବାକୁ ପଡ଼ିବ ବା ୟା ଦେହରେ ଆଉ କିଛି ପାଣି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ପାଣିରେ ଡାଇଲ୍ୟୁଟ୍ କରିବା ପାଇଁ ଆମେ ୟାକୁ 1:9 ରେସିଓରେ ପାଣିରେ ମିଶାଇବା, ମାନେ ଗୋଟେ ପାର୍ଟ ଲିକ୍ୱିଡ଼ ଫର୍ଟିଲାଇଜରରେ 9 ପାର୍ଟ ପାଣି ମିଶାଇବା, ଟୋଟାଲ୍ 10 ପାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପାର୍ଟ ଲିକ୍ୱିଡ଼ ଫର୍ଟିଲାଇଜର ନେଲି। ଆମେ ଏବେ ସେଥିରେ 9 ପାର୍ଟ ପାଣି ମିଶାଇବା। ସୋରିଷ ପିଡ଼ିଆକୁ ଯେଉଁଥିରେ ମାପ କରି ନେଇଥିଲେ, ସେଇଥିରେ ମାପ କରି ପାଣି ମିଶାଇବେ। ଦେଖନ୍ତୁ, 1, 2, 3, 4, 5, 6, 7, 8 ଆଉ 9 ପାର୍ଟ। ଆପଣ 1:8 ରେସିଓରେ ବି ମିଶାଇ ପାରିବେ, ମାନେ ଗୋଟେ ପାର୍ଟ ସୋରିଷ ପିଡ଼ିଆରେ 8 ପାର୍ଟ ପାଣି ମିଶାଇ ପାରିବେ। କେବେ ବି ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ସିଧାସଳଖ ଭାବେ ଗଛରେ ଦେବେ ନାହିଁ, କାରଣ ଗଛରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା ଅଛି ଆଉ ଅଧିକା ନ୍ୟୁଟ୍ରିଏଣ୍ଟ ହେବାରୁ ଗଛ ମଧ୍ୟ ମରିଯାଇପାରେ। ଏ ମିକ୍ସଚରକୁ ଭଲସେ ମିକ୍ସ କରିଦେବେ। ଗଛରେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବାର ଗୋଟେ ଦିନ ପୂର୍ବରୁ ଗଛରେ ଜମାରୁ ପାଣି ଦେବା ନାହିଁ, ଯାହାଫଳରେ କି ମାଟିଟି ଟିକେ ଶୁଖିଲା ହେଇଯିବ। ମାଟିଟି ଶୁଖିଲା ରହିବା ଦ୍ୱାରା ଆମେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟା ଦେବା, ତାକୁ ଗଛ ସାଙ୍ଗେ ସାଙ୍ଗେ ଆବଜର୍ଭ କରିବ। ଆପଣ ଚାହିଁଲେ ସୋରିଷ ପିଡ଼ିଆକୁ ଲିକ୍ୱିଡ଼ ଫର୍ଟିଲାଇଜର ନକରି ଖାଲି ମଧ୍ୟ ଦେଇପାରିବେ, କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର କରିବା ଦ୍ୱାରା ଗଛଟା ନ୍ୟୁଟ୍ରିସନ୍ ଆବଜର୍ଭ କରିବ ଶୀଘ୍ର। ଶୁଖିଲା ଫର୍ଟିଲାଇଜର ଦେବା ଠାରୁ ଲିକ୍ୱିଡ଼ ଫର୍ଟିଲାଇଜରରୁ ନ୍ୟୁଟ୍ରିଏଣ୍ଟ ଗଛ ଜଲ୍ଦି ଆବଜର୍ଭ କରେ। ସବୁବେଳେ ଧ୍ୟାନ ଦେବେ, ଫର୍ଟିଲାଇଜରକୁ ସେମିତି ଗଛରେ ଦେବେ ନାହିଁ। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପୂର୍ବରୁ କୁଣ୍ଡର ମାଟିଟିକୁ ଭଲ ଭାବରେ ଲୁଜ୍ କରିବେ, ଯାହାଫଳରେ କି ଆପଣ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ସେଇଟା ଗଛର ଚେର ପାଖକୁ ଭଲରେ ଯିବ ଆଉ ଗଛ ଜଲ୍ଦି ଜଲ୍ଦି ନ୍ୟୁଟ୍ରିଏଣ୍ଟ ଆବଜର୍ଭ କରିବ। ଦେଖନ୍ତୁ, ମୋ ଗୋଲାପ ଗଛରେ ଫର୍ଟିଲାଇଜର ଦେବା। ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ସବୁ ପ୍ରକାର ଗଛରେ, ଫଳ ହେଉ, ଫୁଲ ହେଉ, ପନିପରିବା ହେଉ, ସବୁ ପ୍ରକାର ଗଛରେ ଦେଇପାରିବେ। ଦେଖନ୍ତୁ, ପ୍ରତି 12 ଇଞ୍ଚ ବା 10 ଇଞ୍ଚ କୁଣ୍ଡ ପାଇଁ ଆପଣ 500 ଏମ୍ଏଲ୍ରୁ 600 ଏମ୍ଏଲ୍ ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଆପଣଙ୍କ କୁଣ୍ଡ ଯଦି ବଡ଼ ଅଛି, ଆପଣ ସେଇ ଅନୁସାରେ ଫର୍ଟିଲାଇଜର ମାତ୍ରା ବି ବଢ଼ାଇ ପାରିବେ। ଦେଖନ୍ତୁ, ମୁଁ 500ରୁ 600 ଏମ୍ଏଲ୍ ଫର୍ଟିଲାଇଜର ନେଇଛି। ଏବେ ୟାକୁ ଭଲରେ କୁଣ୍ଡ ଚାରିପଟେ ଦେଇଦେବା। ଅଧିକା ଫର୍ଟିଲାଇଜର ଦେବେନି, କାରଣ ଫର୍ଟିଲାଇଜର ଗୁଡ଼ାକ ଡ୍ରେନେଜ୍ ହୋଲ୍ରେ ବାହାରିଯିବ। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ଫର୍ଟିଲାଇଜର ଦେଇଦେଲେ। ଦେଖନ୍ତୁ, ମାଟିଟିକୁ ଲୁଜ୍ କରିବା ଦ୍ୱାରା ଫର୍ଟିଲାଇଜରଟି ଗଛ ଚେରମୂଳକୁ ଭଲ ଭାବରେ ଗଲା। ଏବେ ସେମିତି ସବୁ ଗଛରେ ଫର୍ଟିଲାଇଜର ଆମେ ଦେଇଦେବା। ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ପ୍ରତି 15 ଦିନରେ ଥରେ ବା 20 ଦିନରେ ଥରେ ଦେଇପାରିବେ, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ, ଗଛରେ ନୂଆ ନୂଆ ବଡ଼୍ସ ବାହାରିବ ଆଉ ଗଛ ପତ୍ର ମଧ୍ୟ ଗ୍ରୀନ୍ ରହିବ। ଦେଖନ୍ତୁ, ଏଇ କୁଡ଼ୁଆର ସାଇଜ୍ ବଡ଼ ହୋଇଥିବାରୁ ଆମେ ଏଥିରେ 1 ଲିଟର ଫର୍ଟିଲାଇଜର ଦେବା। ଆପଣ ଆପଣଙ୍କର କୁଡ଼ୁଆର ସାଇଜ୍ ଅନୁସାରେ ଫର୍ଟିଲାଇଜର୍ ଦେବେ। ଆପଣ ଯଦି ଖାଲି ଅର୍ଗାନିକ୍ ଉପାୟରେ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଖାଲି ସୋରିଷ ପିଡ଼ିଆ ବତୁରେଇ ପାରିବେ। ସେଥିରେ ଡିଏପି ଓ ପଟାସ ମିଶାଇବାର ଆବଶ୍ୟକତା ନାହିଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଖରାଦିନେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ଯେତେ କମ୍ ବ୍ୟବହାର କରିବେ ସେତେ ଭଲ। ଏ ଫର୍ଟିଲାଇଜର ନେଚର ଗରମ ରହିଥିବାରୁ ଖରାଦିନେ ଗଛର ରୁଟ୍ ସିଷ୍ଟମକୁ ଖରାପ କରିଦେବାର ଚାନ୍ସ ରହିଛି। ୟାକୁ ଆପଣ ଶୀତ ଦିନେ ଯେତେ ବ୍ୟବହାର କରିପାରିବେ। ଆଉ ସବୁବେଳେ ସନ୍ଧ୍ୟା 5ଟା ପରେ ଖରାଦିନେ ଆଉ ସନ୍ଧ୍ୟା 4ଟା ପରେ ଶୀତ ଦିନେ ଫର୍ଟିଲାଇଜରକୁ ଦେବେ। ସକାଳେ ଫର୍ଟିଲାଇଜର ଦେବେ ନାହିଁ, କାରଣ ପରେ ଜୋର ଖରା ହେଲେ ଗଛ ଷ୍ଟ୍ରେସ୍ରେ ଯିବ। ତେଣୁ ସବୁବେଳେ ସନ୍ଧ୍ୟାବେଳେ ଫର୍ଟିଲାଇଜର ଦେବେ। ରହିଲି, ଜୟ ଜଗନ୍ନାଥ।